ତ ଯେମିତିକା ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ମାନେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଥିଲେ, ଖିଆପିଆ ତ ବାକି କିଛି ହେଇନଥିଲା। ତ କ'ଣ ମାନେ ଯିବା, ଖିଆପିଆ ହେବ, ତ ସେଇଟା ସବୁ ମାନେ ଚାଲ ପାର୍ଟ 2ରେ ଏଇ ବ୍ଲଗ୍ରେ ଦେଖିବା। ତ ଆସ ଯିବା ଆଗକୁ ଆଉ।
ୱେଟର ପିଲା ଏ ସିଂହ, ଏଠାରେ କାମ କରିବା ପାଇଁ ୱେଟର ପିଲା ଆବଶ୍ୟକ।
ହଉ।
ଏଇଠି ମାରା ହେଇଥାଏ।
ରହିବ ରହିବ ନାଇଁ ତ ଭାଇ, ଆମେ ତାହେଲେ ଖାଇଦେବା, ଖାଇଦେବା, ଖାତାଟା ସିଲେଇ ପକେଇଦେବା, ଦରମାରୁ କାଟିନି ହେବ। ତ ଏବେ ଆମେ ପାଞ୍ଚ ଜଣ ଆସିକି ବସିଯାଇଛେ। ତ ପାଞ୍ଚଟା ବିରିୟାନୀ ପାଇଁ ଅର୍ଡ଼ର ଦେଇଛେ, ତ ପୁରା ବନେଇକି ଆଣୁଛନ୍ତି ପୁରା ଗରମା ଗରମ ବିରିୟାନୀ। ତ ୱେଟ୍ କରୁଛୁ, ଦେଖାଯାଉ କେତେବେଳେ କ'ଣ ଆସୁଛି। ତ ଏଠି ସମସ୍ତେ ବହୁତ ବଡ଼ ବଡ଼ ବିଲ୍ଡର ମାନେ ବସିଛନ୍ତି, ତ ବହୁତ ବଡ଼ ମିଟିଂ ଗୋଟେ ଡିସ୍କସନ୍ ଚାଲିଛି। ତ ପୁରା ଏବେ ସ୍ପେଶିଆଲ ବିରିୟାନୀ ପଳେଇ ଆସିଛି, ତ ଦେଖିକି ପୁରା ଆଉ ୱେଟ୍ କରି ହେଉନି। ତ ଚନ୍ଦନ ଭାଇ କର୍ନେ ଷ୍ଟାର୍ଟ ହେଇଗଲାଣି ଖାଇବା। ଟିକେ ବ୍ରେକ୍। ତାପରେ ଏଠି ସିଲୁଭାଇ ଆଳୁ ସାଙ୍ଗରେ ଟିକେ ପରିଶ୍ରମ କରୁଛନ୍ତି, ମାଲକୁସ୍ତି ଭାଙ୍ଗୁନି ପୁରା, ସିଏ ଡିପ୍ରେସନକୁ ମୋତେ ଲାଗୁଛି ପଳଉଛନ୍ତି ଆଳୁ ଭାଙ୍ଗିତେ ଭାଙ୍ଗିତେ। ତ ଚାଲ ଆଉ ଲେଟ୍ କରିବାନି, ବିରିୟାନୀଟା ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଖାଇସାରିଲା ପରେ ମୁଁ ଜଣେଇବି ଆପଣମାନଙ୍କୁ। ତ ବିରିୟାନୀ ଖାଇସାରିକି ଆମେ ଏବେ ବାହାରି ଆସିଛୁ। ତ ମାନେ ବାଲେଶ୍ୱର ମାନେ ବସଷ୍ଟାଣ୍ଡ ପାଖରେ ଯେଉଁ ଫ୍ଲାଏଓଭର ଅଛି, ତାହାରି ଉପରେ ଆମେ ଏବେ ଚାଲିଛେ। ତ ବିରିୟାନୀଟା ଏତେ କ୍ୱାଲିଟି ହେଇଥିଲା, ମାନେ କହିବା କଥା ନୁହେଁ, ଲିଟରାଲି ବହୁତ କ୍ୱାଲିଟି ହେଇଥିଲା, ମାନେ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା। ତ ଏବେ ଆମେ ନେକ୍ସଟ ଯାଉଛେ ଟିକେ ସେଲୁନ୍କୁ। ସିଂହ ଭାଇ ଆଉ ରାଜ ଭାଇ ତାଙ୍କର ଚୁଟି କାଟିବାର ଅଛି, ତ ତାଙ୍କର ଗୋଟେ ଚିହ୍ନା ଅଛି, ତ ସେଇଠିକି ଯାଉଛେ ଏବେ। ତ ଏବେ ଆମେ ସେଲୁନ୍ ପାଖରେ ଆସିକି ପହଞ୍ଚିଛେ, ଆଉ ଚନ୍ଦନ ଭାଇ ବି କାରଟା ଗୋଟେ ଏଇଠି ରାସ୍ତା ସାଇଡ଼୍ରେ ଟିକେ ସାଇଡ଼୍ କରିଦେଇଛନ୍ତି। ତ ସିଂହ ଭାଇ ଆଉ ତ ରାଜ ଭାଇ ନାହିଁ, ଉପରକୁ ପଳେଇଲେଣି ଚୁଟି କାଟିବା ପାଇଁ, MS professional men's salon. ତ ଏଇଠି ତାଙ୍କର ଚିହ୍ନା, ମାନେ ବହୁତ ଭଲ ଭାଇ ଚୁଟି କାଟନ୍ତି। ମୁଁ ବି ଆଗରୁ ଥରେ ଥରେ ଟିକେ ଆସିଛି। ତ ଆପଣମାନେ ବି ଥରେ ବାଲେଶ୍ୱର ଯେଉଁମାନେ ରହୁଛନ୍ତି, ନିଶ୍ଚୟ ଭାବରେ ଆସିକି ଟ୍ରାଏ କରିବେ, ମାନେ ବହୁତ ବଢ଼ିଆ ଭାଇ ଚୁଟି କାଟନ୍ତି। ତ ସିଂହ ଭାଇ ଆଉ ରାଜ ଭାଇ ତ ଚୁଟି କାଟିବା ପାଇଁ ଯାଇଛନ୍ତି। ଆମେ ଚନ୍ଦନ ଭାଇ, ମୁଁ, ସିଲୁଭାଇ ଟିକେ ବାହାରି ଆସିଲେ ୱାନ୍ ପ୍ଲସ୍ କେୟାରକୁ ଫୋନ୍ଟା ଆଣିତେ ଯାଉଛି ଟିକେ। ତ ଫୋନ୍ ତ ରେଡ଼ି ହେଇଛି, ଆମେ କଲ୍ କରିକି ବୁଝି ନେଇଥିଲେ। ତ ତାଙ୍କ ଯେଉଁ ଫୋନ୍ଟା ଡିସପ୍ଲେ ଗ୍ରୀନ୍ ଲାଇନ୍ ଆସିଥିଲା, ସେଟା ବି ପୁରା ଓକେ କରିଦେଇଛନ୍ତି। ତ ଯିବା ଏବେ, ଚାଲ ସର୍ଭିସ୍ ସେଣ୍ଟରକୁ ଫୋନ୍ଟା ନେଇକି ଆସିବା। ତ ଫୋନ୍ ତ ଡିସପ୍ଲେ ମୁଁ ଦେଖୁଥିଲି ପୁରା ଠିକ୍ଠାକ୍ ଓକେ ଅଛି, ବାକି ରବର ଫବର ଟିକେ ଜଡ଼ା ହେଇଛି। ତ ୟାକୁ ମାନେ ସେ କହିଛନ୍ତି ଯେ 24 ଘଣ୍ଟା ପରେ ଖୋଲିବ। ବାକି ଡିସପ୍ଲେ ଯେଉଁ ଗ୍ରୀନ୍ ଲାଇନ୍ ଟୋଟାଲି ନାହିଁ, ପୁରା ଓକେ ଏବେ ଡିସପ୍ଲେ। ତ ଏବେ ଫୋନ୍ ନେଇକି ଆମେ ଯାଉଛେ ପୁଣି ସେଲୁନ୍କୁ। ତ ସିଂହ ଭାଇଙ୍କର ତ ଚୁଟି କାଟା ସରିଯାଇଛି, ଏକଲା ରାଜ ଭାଇଙ୍କର ବାକି ଅଛି। ଆମେ କଲ୍ କରିକି ବୁଝି ସାରିଥିଲେ, ତାଙ୍କର ବି 15-20 ମିନିଟ୍ ଭିତରେ ସରିଯିବ। ତ ଚାଲ ଆଗେ ଫଟାଫଟ ଯାଇକି ସେଲୁନ୍ ପାଖରେ ପହଞ୍ଚିବା। ତ ଏବେ ନାଇଁ ଆମେ ସେଲୁନ୍ ପାଖରେ ଆସିକି ପହଞ୍ଚିଗଲେଣି। ତାପରେ ସିଂହ ଭାଇଙ୍କର ତ ବି ଚୁଟି କାଟା ସରିଯାଇଛି। ତାପରେ ଆମେ ଠିଆ ହେଇ ଟିକେ ମାନେ କିଛି ଥଣ୍ଡା ଫଣ୍ଡା ପିଇବା ପାଇଁ ଟିକେ ଇଚ୍ଛା ହେଲା। ତ ସେ ପାଇଁ ଚନ୍ଦନ ଭାଇ, ମୁଁ ଟିକେ ଉପରକୁ ଯାଉଛି, ମାନେ ତଳୁ ଜଣାପଡ଼ୁଛି ବୋଟଲ ଫଟଲ ଯେଉଁ ଅଛି, କୋଲ୍ଡ ଡ୍ରିଙ୍କସ୍ ମିଳିବ ବୋଲି। ତ ବାକି ଜଣା ନାହିଁ, ଉପରକୁ ଗଲେ ଜଣା ପଡ଼ିବ। ବାକି ମାନେ ବିରିୟାନୀ ଖାଇସାରିଲା ପରେ ଯେହେତୁ ମାନେ ଟୋଟାଲି ଥଣ୍ଡା ପିଆ ହେଇନଥିଲା, ତ ସେ ପାଇଁ ଟିକେ ଚାଲ ଟିକେ ହାଲକା ହାଲକା ଉପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଆଉ କେତେ ହାଇଟ୍ ବେଳେ ଠିଆ ବାଗିଆ ସିଡ଼ିଟା। ଅଛି ବୋଧେ, ଅଛି ଅଛି ଅଛି। ଏଇଗୁଡ଼ା ସବୁ ମିଳେ, ଆମେ ଭାବିଲେ ଥଣ୍ଡା ଥଣ୍ଡା ହେଇକି ପଳେଇଛି। ସିଡ଼ିଟା ପୁରା ଠିଆ ବାଗିଆ ସିଡ଼ି ନୁହେଁ।
ପୋଲିସ ଖଣ୍ଡେ ମରିବ, ବସି ପଡ଼ିବ ନା ଘୋଷାଇ ପଡ଼ିବ।
ଘଷି ଘଷି ନେଇ ପଳେଇ।
ମରିବ, ମରିଯିବ କାଦୁଅର ବଡ଼ ଇଏ ମରିବ।
ହଁ।
ଧରି ଚାଲ।
ଧରିକି ବୁଲତେ ହବ। ପୁରା ଠିଆ ବାଗିଆ ହେଇଛି ସିଡ଼ିଟା। ତ ଜାଗା କମ୍ ଅଛି, ସେଥିପାଇଁ ଠିଆ ବାଗିଆ ହେଇଛି ଆଉ।
ହଁ, ସେ ସବୁ ଚାଲ।
ଚାଲ ଚାଲ, ତ ଲାଇଟ୍ ଲାଇଟ୍ ହବ। ଆମେ ସିଆଡ଼େ ଦେଖିକି ଆସ। ତ ସେଠୁ ଜଷ୍ଟ 100-200 ମିଟର ଆଗକୁ ଆସିକି ଦେଖିଲା ବେଳକୁ ଏଇଠି ଗୋଟେ ଗ୍ରୋସରୀ ଦୋକାନ ଥିଲା। ତ ବାହାରୁ ଦେଖିଲା ବେଳକୁ ବି ଥଣ୍ଡା ଟ୍ରେ ବସିଛି। ତ ଥଣ୍ଡା ଟ୍ରେ ବସିଛି ମାନେ ଅବଭିୟସଲି ଥଣ୍ଡା ମିଳିବ। ତ ଆମେ ପଳେଇ ଆସିଛୁ। ଦୋକାନୀ ତ କାହିଁ କେହି ଭିତରେ ନାହାନ୍ତି, ତ ଟିକେ ୱେଟ୍ କରିବା ଆଉ। ଯୋଉ ଠୁକି ଗଲେ ବୋତଲ ଭାଙ୍ଗିଥିବ ଲାଷ୍ଟର।
ବେଚ ଦବ। ଏଟା ଥଣ୍ଡାଟା ଦାମ କେତେ? 10 ଟଙ୍କା।
10 ଟଙ୍କା ବୋତଲ ଦାମ।
20 ଟଙ୍କା।
ବୋତଲ 20 ଟଙ୍କା। ବିରିୟାନୀ ଖାଇସାରିକି ଥଣ୍ଡା ଟୋଟାଲି ବି ପିଆଇ ନଥିଲା। ତ ଥଣ୍ଡା ଟିକେ ପିଇଲା ବେଳକୁ ହଜମ ହେଲା, ଟିକେ ଶାନ୍ତି ପଡ଼ିଲା ନା?
ଡବଲ ଡୋଜ ନା?
ଏଁ?
ଡବଲ ଡୋଜ ପଡିଲା।
ହଁ, ଏକାଳେ ଜଣିକା ଦୁଇଟା।
ସିଧା କହିବନି, ଜାଣିନେ ଫେର ରାଗିବ ଫେରେ।
ତ ଥଣ୍ଡା ପିଇଦେଲା ପରେ ଶାନ୍ତି ପଡ଼ିଯାଇଛି।
ରାଜାଙ୍କ ତାର ଆସିନା।
ରାଜାଙ୍କ ତାଙ୍କର ଚୁଟି କାଟା ସରିଲାଣି, ତଳୁ ଦେଖାଯାଉଛି ବିଲ୍ ଫିଲ୍ ପେମେଣ୍ଟ ହେଉଛି।
ପେମେଣ୍ଟ ହଉଛି।
ତାହେଲେ ଆଇବେ ଆଉ ଦେନ୍ ସେ କେତେବେଳେ ଆଉଛନ୍ତି ଦେଖିବା, ତାପରେ ଯିବା ଆଉ। ଦେଖି।
ଆର ପଟେ, ଆର ପଟେ।
ପୁରା।
ଆର ପଟେ ଖୋଲା।
ବ୍ଲଗ ନା ସେଠି କୁଁ କରିଦେଇଥିବ। ସେଇ କଥା ଆଉ ମୁଁ ନା ବୋଲି।
ବୁଝ ଗୋଟେ ଭଲ ଚନ୍ଦନ ମଶା ସବୁ।
ତ ସେଠୁ ବାହାରିକି ଆସିଲା ବେଳକୁ ଆମକୁ ଆହୁରି ଅଧଘଣ୍ଟେ ଘଣ୍ଟେ ପାଖାପାଖି ଆମ ହାତରେ ଟାଇମ୍ ଥିଲା। ତ ସେ ପାଇଁ ଆମେ ଭାବିଲେ ଯେ ଟିକେ ମ୍ୟାକ୍ସରେ ପଶିଯିବା। ରାଜ ଭାଇଙ୍କର ଟିକେ ସାର୍ଟ ଫାର୍ଟ କିଛି କିଣାକିଣି କରିବାର ଥିଲା। ତ ସେ ପାଇଁ ଆମେ ଭାବିଲେ ଚାଲ ତ ସମସ୍ତେ ଟିକେ ମ୍ୟାକ୍ସରେ ବୁଲାବୁଲି କରିଦେବା। ତ ଯଦି କାହାରି କିଛି ସାର୍ଟ ଫାର୍ଟ ପସନ୍ଦ ହେଇଯିବ, ତ ସେମାନେ ବି କିଛି କିଣି ଆଣିବେ। ଚୁଟି ଫୁଟି ନାହିଁ ପୁରା ଦେଖ ଥିଲେ ଖାଲି ଆମେ ଆଇଛେ କେନ ଏଠି ଚୁଟି ଫୁଟି ନାହିଁ କିଛି, ଖାଲି ବେକାର। ଏଇ ସେମ୍ଟା ମୋ କତିରେ ଅଛି, ପୁରା ସେମ୍ଟା ଗୋଟେ ପିନ୍ଧେ।
ସବୁ ପିନ୍ଧିବ।
ତମ ଭିଡ଼ିଓ କଲ୍ କରି ଦେଖିଦେମି।
ଦେଖା।
ହଁ, ରେଟ୍ କେତେ ଦେଖ ଏଟା? ମୁଁ ନେଇଥିଲି ଏଟା 1200 ନା 1300।
ଡେନିମଟା ଭଲ।
ୟେସ୍, କେତେ ରେଟ୍ଟା?
ଅଛି ଜୁଡ଼ ଜୁଡ଼ ପୁରା 70% ଅଫ୍ ଅଛି।
70% off.
70%। 1200 70% ଭଲ ଲାଗିବ।
ହଁ, ସେଟା ଟିକେ ଗାଳି ଦେଲେ ଆଉ ସେଟା ଗାଳି ଦେଲେ ମୁଁ ତୁମ ନେବି। ତ ଏବେ ଆମେ ତଳକୁ ପଳେଇ ଆସିଛେ। ରାଜ ଭାଇ ତ ଆମର ବିଲିଂ କରୁଛନ୍ତି। ତାପରେ ସିଲୁ ଭାଇନା ଏଥିରେ ଟିକେ ପରିଶ୍ରମ କରତେ ଲାଗିଗଲେଣି। ଟେଡ଼ି ଦେଖୁଛନ୍ତି କେତେ କ'ଣ ଦାମ ଅଛି। ତାଙ୍କ ଫ୍ୟୁଚର ଛୁଆ ପିଲା ହେନେ ତାଙ୍କ ପାଇଁ ନେବେ। ପାଇଁ ନେଇଯାଅ। ବେଶ ଦାମ ନୁହଁ, କମ୍ ଦାମଟା ଥିବ। ସେଇଟା ଥିବ 700 ଖଣ୍ଡେ। ହଁ, 700 ପରେ। ତ ମାର୍କେଟିଂ ତ ଏବେ ସବୁ ସରିଗଲା। ରାଜ ଭାଇ ତାଙ୍କର ସାର୍ଟ ଧରିଛନ୍ତି, ତ ଚାଲିଛନ୍ତି, ତ ଆମେ ବି ସବୁ ଚାଲିଛେ। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛୁ। ଜାଣିଛି ଟିକେ ବ୍ଲଗ୍ଟା ଛୋଟିଆଟେ ହେଉଛି, ବାକି କାଲିକି ବ୍ଲଗ୍ଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ଜମା ବି ମିସ୍ କରିବେନି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତାପରେ ଆଉ ଘରକୁ କେମିତିକା କ'ଣ ଗଲେ, ମାନେ ୟା ପରେ କେଉଁଠିକି ଆଉ କେଉଁଠିକି ଗଲେ କି ଘରକୁ ଗଲେ କି କ'ଣ ଗଲେ, ସେଇଟା ଆପଣମାନେ କାଲିକି ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।